ବଢିଚାଲିଛି ଚୋରି ଡକାୟତି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ବଡ଼ ଧରଣର ଚୋରି। ଗୋଟିଏ ସପ୍ତାହରେ ପ୍ରଥମେ ଭକ୍ତବନ୍ଧୁ ଶର୍ମା ଏବଂ ଆଜି ଅଧ୍ୟକ୍ଷ ଅଶୋକ ପରିଡାଙ୍କ ଘରୁ ଚୋରି ହୋଇଛି। ଘରେ ନଥିବାର ସୁଯୋଗ ନେଇ ଚୋର କରୁଛି ଚୋରି। କୁଚିଣ୍ଡା ଅଞ୍ଚଳର ଚୋର ସାଙ୍ଗରେ ବାହାର ଚୋରର ଚେର ଲମ୍ବିଥିବା ଜଣାପଡୁଛି। ଚୋରର ଟେର ପାଉନି ପୋଲିସ। ଚୋରକୁ ଧରିବାରେ ବିଫଳ ହେଉଛି କୁଚିଣ୍ଡା ପୋଲିସ। ଚୋରି ବଢିବାର ମୁଖ୍ୟ କାରଣ ହେଉଛି ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ନାହିଁ। ବିଗତ ଦିନରେ କୁଚିଣ୍ଡାର ସମସ୍ତ ଛକ ଜାଗା ଏବଂ ସମସ୍ତ ପଡାରେ ରାତ୍ରିରେ ହୋମଗାର୍ଡର ବ୍ୟବସ୍ଥା ଥିଲା। ଏବେ କିନ୍ତୁ ଏହା ଜଣାପଡୁନି। କୁଚିଣ୍ଡାରେ ଚୋରି ଗୁଣ୍ଡାଗର୍ଦ୍ଦିକୁ ରୋକିବାକୁ ହେଲେ ପୋଲିସ ପ୍ରଶାସନର ତତ୍ପରତା ଏବଂ ପେଟ୍ରୋଲିଂ ବ୍ୟବସ୍ଥା କଡାକଡ଼ି ହେବା କଥା ବୋଲି କୁଚିଣ୍ଡା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।